ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଆଜି ଖବରକାଗଜ ଗୁଡ଼ିକରେ ରାଜ୍ୟ ସରକାରଙ୍କର ମାଳ ମାଳ ବିଜ୍ଞାପନ ସବୁ ଆସିଛି। କେତେ ଉତ୍କୃଷ୍ଟ ଓଡ଼ିଶା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେ ଯୋଜନା ସବୁ ବାହାରିଛି। ହେଲେ ଆଜି କନକ ନ୍ୟୁଜ୍ ଗ୍ରାଉଣ୍ଡ ଜିରୋରେ ଅନେକ ଜିଲ୍ଲା ଗୁଡ଼ିକର ସ୍ୱାସ୍ଥ୍ୟ ସେବା କେମିତି ରହିଛି ତାକୁ ପରଖିଛି। ଏବେ ଦେଖନ୍ତୁ ଆଉ ଗୋଟିଏ ସ୍ଥାନର କଥା। ଗାଁ କଥା ତ ଦୂରରେ ଥାଉ, ସହରାଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା ନ କହିବା ଭଲ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲଗାତାର ଭାବେ ତିନି ଥର କାୟାକଳ୍ପରେ ପ୍ରଥମ ପୁରସ୍କାର ହାତେଇ ଆସୁଛି। ଡାକ୍ତରଖାନା ପରିବେଶ ସବୁ ଚକାଚକ ଅଛି, ତେବେ ସେବା କଥା ନ କହିବା ଭଲ। କେବଳ ଜଣେ ମାତ୍ର ଶିଶୁ ରୋଗ ବିଶେଷଜ୍ଞରେ ଚାଲିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏନ୍ଏସ୍ୟୁ ଏସ୍ଏନ୍ସିୟୁ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ସମସ୍ତେ ଜଣେ ଚାଇଲ୍ଡ ସ୍ପେଶାଲିଷ୍ଟ ଉପରେ ନିର୍ଭର କରୁଛନ୍ତି। ସେଭଳି ଭାବେ ଗାଇନିକ୍, ସର୍ଜରୀକୁ ମିଶାଇ ହାତ ଗଣତି କେତେଜଣ ବିଶେଷଜ୍ଞ ରହିଛନ୍ତି ପୁରା ଜିଲ୍ଲାରେ। ଜିଲ୍ଲାରେ ମୋଟ 277ଟି ଡାକ୍ତରୀ ପଦବୀ ରହିଥିବା ବେଳେ ଅଛନ୍ତି ମାତ୍ର 108 ଡାକ୍ତର। ପାରାମେଡିକାଲ, ନର୍ସିଂ କଥା ନ କହିବା ଭଲ। ଯେଭଳି ଭାବେ ସିଟି ସ୍କାନ୍ ପରି ଜରୁରୀ ସେବା ଏଠାରେ ଆଜି ବି ସାତ ସପନ ଲୋକଙ୍କ ପାଇଁ। ଲୋକେ ଉଚିତ ସ୍ୱାସ୍ଥ୍ୟ ସେବା ପାଇଁ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି।
ମେଡ଼ିକାଲଟା ବହୁତ ସଫାସୁତୁରା ସୁନ୍ଦର ଅଛି, କିନ୍ତୁ ଡକ୍ଟର ସଂଖ୍ୟା ଟିକେ କମ୍ ଆଉ ଛୋଟ ପିଲା ସ୍ପେଶାଲିଷ୍ଟ ଟିକେ ନାହାନ୍ତି। ସେଥିପାଇଁ ଟିକେ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ଟିକେ କ'ଣ ଅସୁବିଧା ହେଲେ କୋରାପୁଟ, ବ୍ରହ୍ମପୁର, ବିଶାଖାପାଟଣା ଯିବାକୁ ପଡ଼ୁଛି। ଆଉ ଏଇଠି ଟିକେ ହେଇଥିଲେ ଭଲ ସୁବିଧା ଟିକେ ପାଇଥାନ୍ତୁ।
ଡାକ୍ତର ପଦବୀ ତ ନିଶ୍ଚିତ ବହୁତ ଆମର ଖାଲି ଅଛି। ଆମର 277ରୁ ଆମର ମାତ୍ର ଟୋଟାଲ 108 ଜଣ ଅଛନ୍ତି ଡାକ୍ତର, ଦେଶୀ ଡାକ୍ତର। ତା ଛଡ଼ା ଯେଉଁ ନାହାନ୍ତି ରେଡ଼ିଓଲୋଜିଷ୍ଟ, ପାଥୋଲୋଜିଷ୍ଟ, ଅର୍ଥୋପେଡ଼ିକ୍ସ, ENT, ଯେଉଁ ସ୍ପେଶାଲିଷ୍ଟ ମାନେ ନାହାନ୍ତି, ଶୀଘ୍ର ତୁରନ୍ତ ଆମେ ସବୁବେଳେ ବି ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ହେଲ୍ଥ ସେକ୍ରେଟାରୀ ବି ପ୍ରତିଶ୍ରୁତି ଦେଇଛନ୍ତି, ଶୀଘ୍ର ସେଇଟା ପୂରଣ କରିବେ।